ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକେ ପାଇବେ NPCIର ନୂଆ ସିଷ୍ଟମ ବିଷୟରେ। ଆପଣମାନେ ଜାଣିସାରିଛନ୍, NPCIରେ ସବୁବେଳେ ଚେକ୍ ହେଇଥିସି। ଆମେ ଯେତେବେଳେ ପାସବୁକ୍ ଚେକ୍ କରସୁଁ କିମ୍ବା ଆକାଉଣ୍ଟ ନମ୍ବର ଚେକ୍ କରସୁଁ, ତ ପାସବୁକ୍ରେ ଆଧାର ଲିଙ୍କ ଅଛେ କି ନାଇଁନ, KYC ଠିକ୍ ଭାବେ ଅଛେ କି ନାଇଁନ, NPCI ଠିକ୍ ଅଛେ କି ନାଇଁନ, DBT ଠିକ୍ ଅଛେ କି ନାଇଁନ ବୋଲିକରି ଆମେ ଯେତେବେଳେ ଚେକ୍ କରସୁଁ, କେବଳ ସେଇଟା NPCIରେ ହିଁ ଚେକ୍ କରି କରି ଜାଣିପାରିଥିସୁଁ। ତ ଯେନ୍ NPCIରେ ଆପଣମାନେ ଚେକ୍ କରୁଥିଲେ ଆପଣଙ୍କର KYC, ଆପଣଙ୍କର DBT ଅଛି କି ନାଇଁନ ବୋଲିକରି, ତ ଯେନ୍ NPCIରେ ଆପଣମାନେ ଚେକ୍ କରୁଥିଲେ, ସେ NPCIର ସିଷ୍ଟମଟା ଟିକେ ବଦଲି ଯାଇଛି। ଜଷ୍ଟ ଟିକେ ବଦଲିଛେ, ବେଶୀ ନାହିଁ। ଆପଣମାନେ ନିଶ୍ଚିତ ଭାବେ ଥରେ ଦେଖିଦଉନ୍ ଭିଡ଼ିଓଟା ଯେ ଜାଣିପାରିବେ ସିଷ୍ଟମଟା କେନ୍ତା ଚେଞ୍ଜ ହେଇଛେ। କାହିଁ ଯେ ମୁଇଁ ଭିଡ଼ିଓଟା ଆନୁଛେ, ଯାହା ବି ଆମର ସବସ୍କ୍ରାଇବର ଭାଇମାନେ ଆମର ଭିଡ଼ିଓ ଦେଖୁଛନ୍, ଅନେକ ଲୋକ କମେଣ୍ଟ କଲେ ଯେ NPCIରେ ଆମେ ଯେତେବେଳେ ଚେକ୍ କରବା ଲାଗି ଯାଉଛୁ, ଆଗର ଯେନ୍ତା ସିଷ୍ଟମ ଥିଲା ସେ ସିଷ୍ଟମ ନାଇଁ ଆସବାର, ଆଉ କେନ୍ ହିସାବେ ନୂଆ ସିଷ୍ଟମ ଆସିଛେ ଯେ ଆମେ NPCIରେ ଚେକ୍ କରି କରି ଜାନି ନି ପାରବାର, ସେଥିଲାଗି ଗୋଟେ ଭିଡ଼ିଓଟେ ଦଉନ୍ ବୋଲି ଯେତେବେଳେ କମେଣ୍ଟ ଆସିଲା, ମୁଇଁ ସେତେବେଳେ ଆପଣଙ୍କର ଲାଗି ଏ ଭିଡ଼ିଓଟା ଆନିକରି ଆଇଛେ। ମୁଇଁ ଆଜି ଆପଣମାନଙ୍କୁ ବତେଇ ଦେବାକେ ଯାଉଛେ ଯେ NPCIର ନୂଆ ସିଷ୍ଟମ ଆସିଛେ, ଆଉ ନୂଆ ସିଷ୍ଟମରେ ଆପଣମାନେ NPCI କେନ୍ତା ଚେକ୍ କରିବେ, ଆପଣଙ୍କର DBT କେନ୍ତା ନୂଆ ସିଷ୍ଟମରେ ଚେକ୍ କରିବେ। ଚାଲୁନ୍, ମୁଇଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦଉଛେ, ଗୋଟେ ଗୋଟେ କରି ବତେଇ ଦଉଛେ। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝୁନ୍, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଭିଡ଼ିଓକେ ଦେଖୁନ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ NPCIରେ ନୂଆ ସିଷ୍ଟମ କେନ୍ତା ଚେଞ୍ଜ ହେଇଛେ ଆର୍ NPCIରେ ଆପଣମାନେ କେନ୍ତା କରି ଚେକ୍ କରିବେ। ଦେଖୁନ୍, ଆଗରୁ ଆପଣମାନେ ଯେନ୍ତା ଚେକ୍ କରୁଥିଲେ କ୍ରୋମ୍ ବ୍ରାଉଜରରେ, ଠିକ୍ ସେନ୍ତା କ୍ରୋମ୍ ବ୍ରାଉଜରରେ ହିଁ ଚେକ୍ ହେଉଛେ, କିନ୍ତୁ NPCIରେ ଟିକେ ସିଷ୍ଟମଟା ଚେଞ୍ଜ ହେଇଛେ। ସେଥିଲାଗି ବହୁତ ଲୋକ ଜାଣି ନାଇଁ ପାରବାର। ଯେତେବେଳେ ତାଙ୍କ DBTଟା ଚେକ୍ କରବା ଲାଗି ଯାଉଛନ୍, ତ ସେମାନେ ଯେତେବେଳେ ଅପସନଟା ଆଗରୁ ଯେନ୍ତା ଆସୁଥିଲା ସେନ୍ତା ଅପସନ୍ ଆସୁଛେ, କିନ୍ତୁ ଟିକେ ସିଷ୍ଟମ ବଦଲି ଯାଇଛେ ବୋଲି ଜାଣି ନାଇଁ ପାରବାର ବୋଲିକରି ସେମାନେ ଟିକେ ଗୁନ୍ଦଲି ଯାଉଛନ୍ ଆଉ ତାଙ୍କର NPCIଟା ଚେକ୍ କରି ନି ପାରବାର। ତ ମୁଇଁ ଆଜି ଆପଣମାନଙ୍କୁ ବତେଇ ଦଉଛେ, ସେ ଯେନ୍ ନୂଆ ସିଷ୍ଟମଟା ଆସିଛେ, ସେ ନୂଆ ସିଷ୍ଟମରେ ଆପଣମାନେ କେନ୍ତା କରି NPCI check କରିବେ। ଚାଲୁନ୍ ଯିମା ଟପିକ୍ ଉପରକେ। ଦେଖୁନ୍, ସେଥିଲାଗି ଆମେ ପହଲା ଯିମା ମୋବାଇଲକେ, ଠିକ୍ ଅଛେ? ଆପଣମାନେ ମୋବାଇଲକେ ଯିବେ। ମୋବାଇଲ ଗଲା ପରେ କ୍ରୋମ୍ ବ୍ରାଉଜରକେ ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ ବକ୍ସରେ ଆପଣମାନେ ଲେଖିଦେବେ, ଯେନ୍ତା ଲେଖୁଥିଲେ ଆଗରୁ NPCI, ସେନ୍ତା ହିଁ ଆପଣମାନେ NPCI ଲେଖିବେ। NPCI ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏନ୍ତା ଇଣ୍ଟରଫେସ୍ ଖୋଲବା। ଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଆଗରୁ ଯେନ୍ତା ଆପଣମାନେ ସର୍ଚ୍ଚ କରୁଥିଲେ NPCI ଲେଖିକରି, ଇ ଭଳିଆ ଠିକ୍ ଆସୁଥିଲା, କିନ୍ତୁ ସେତେବେଲକେ ଇ ପହଲା ଇଣ୍ଟରଫେସ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦଉଥିଲେ, ଆପଣଙ୍କର DBT ଆପଣମାନେ ଚେକ୍ କରିକରି ଜାଣିପାରୁଥିଲେ। କିନ୍ତୁ ଏବେ ଯେ ନୂଆ ସିଷ୍ଟମ ଅଛି, ଇ ପହଲା ଇଣ୍ଟରଫେସ୍ରେ ଆରୁ ନେଇ ହେବାର୍ ନ। ଇ NPCIରେ ପହଲା ଇଣ୍ଟରଫେସ୍ରେ ଆରୁ କାମ ନାଇଁ ଦେବାର୍। କେନ୍ ପ୍ରକାର କାମ ଦଉଛେ ଦେଖୁନ୍। ନୂଆ ସିଷ୍ଟମ ଇନ ଯେନ୍ ଲେଖା ହେଇଛେ, ତଲକେ ଟିକେ ଆସିବେ ବୋଇଲେ କନଜ୍ୟୁମର ବୋଲିକରି ଲେଖା ହେଇଛେ। କନଜ୍ୟୁମର ଉପରେ ଆପଣମାନେ କ୍ଲିକ୍ କରିବେ। କନଜ୍ୟୁମର ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଗୋଟେ ଏଇଭଳିଆ ଇଣ୍ଟରଫେସ୍ ଆସିବା। ଟିକେ ତଲକେ ଯଦି ଖରଲେ କରି ଦେଖିବେ, ଇ ଜାଗାରେ ଲେଖା ଆସୁଛେ 404 ପେଜ୍ not ଫାଉଣ୍ଡ। ବୋଇଲେ ଇ ଜାଗାରେ ଲୋକମାନେ ଗୁନ୍ଦଲି ଯାଉଛନ୍ ଯେ NPCI କାମ ନାଇଁ ଦେବାର ବୋଲିକରି, କିନ୍ତୁ NPCI କାମ ଦେଉଛେ, ନୂଆ ସିଷ୍ଟମରେ ଆସିଛେ। ତ ସେ ନୂଆ ସିଷ୍ଟମଟା ଦେଖୁନ୍ କେନ୍ତା କରି ଚେକ୍ କରିବେ। ଇନ ଦେଖିପାରୁଥିବେ ଆପଣମାନେ, ରାଇଟ୍ ସାଇଡ୍ରେ ଗୋଟେ ଲେଖା ହେଇଛେ କର୍ଣ୍ଣରରେ, ସରି, ଲେଫ୍ଟ ସାଇଡ୍ରେ ଥ୍ରୀ ଲାଇନ୍ରେ ଚିହ୍ନାଟେ ଅଛେ। କର୍ଣ୍ଣରରେ ପୁରା ଥ୍ରୀ ଲାଇନ୍ ଚିହ୍ନା ଅଛେ। ଆପଣମାନେ ଏଇ ଥ୍ରୀ ଲାଇନ୍ ଚିହ୍ନା ଉପରେ ଟଚ୍ କରିବେ। ଥ୍ରୀ ଲାଇନ୍ ଚିହ୍ନା ଉପରେ ଯେତେବେଳେ ଟିକେ ଟଚ୍ କରିଦେଉଛନ୍, ଇ ଜାଗାରେ ଲେଖା ଆସୁଛେ ଆପଣଙ୍କର କଷ୍ଟମର ବୋଲିକରି। ଦେଖୁନ୍, କଷ୍ଟମର ବୋଲିକରି ଲେଖା ଅଛି, ଠିକ ଅଛି? କଷ୍ଟମର ବୋଲିକରି ଲେଖା ଅଛି। ଆପଣମାନେ କଷ୍ଟମର ଉପରେ କ୍ଲିକ୍ କରିବେ। କଷ୍ଟମର ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିଦଉଛନ୍, ଆପଣଙ୍କର ଏଇ ଭଳିଆ ତଲକେ ତଲ ଯିବେ ବୋଇଲେ ଆଗରୁ ଯେନ୍ତା ଆପଣଙ୍କର ଲେଖା ଆସୁଥିଲା ଆଧାର ବେସ୍ ସିଡିଂ ଏନାବଲ ବେସ୍, ଇ ଜାଗାରେ ତ ଆପଣମାନେ ଚେକ୍ କରୁଥିଲେ, ତ ଠିକ୍ ସେନ୍ତା ଅପସନ୍ ଆସିଯିବା। ଦେଖୁନ୍, ଆଧାର ବେସ୍ ଆପଣଙ୍କର ଅଛେ, ଭାରତ ଆଧାର ସିଡିଂ ଏନାବଲ ବେସ୍। ଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଆଧାର ବେସ୍ ଉପରେ କ୍ଲିକ୍ କରିଦେଲେ, ଦେଖୁନ୍, ଆଗର ଭଳିଆ ଅପସନ୍ ଆସିଗଲା। ଖାଲି ପହଲା ପହଲା ଟିକେ ସିଷ୍ଟମଟା ବଦଲି ଯାଇଛେ, ସେଥିଲାଗି ଲୋକମାନେ ଜାନି ନାଇଁ ପାରବାର୍। ଆପଣମାନେ ଦେଖିଦେଇଥାଉନ୍, ନିଶ୍ଚିତ ଭାବେ ଆପଣଙ୍କର କାମରେ ଦିନେ ନେ ଦିନେ ବି ଆସବା। ସିଷ୍ଟମଟା ମାନେ କେତେବେଳେ କେନ୍ତା ଅପଡେଟ୍ ହେଉଛେ, ତ ସେଥିଲାଗି ଯେତେବେଳେ ବି ସିଷ୍ଟମ ମାନେ ଅପଡେଟ୍ ହେବା, ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କର ପାଖକେ ଭିଡ଼ିଓ ପହଞ୍ଚାମୁ, ଆପଣମାନେ ଦେଖିପାରବେ। ସେଥିଲାଗି ଯଦି ଆପଣମାନେ ନୂଆ ହେଇକରି ଅଛନ୍, ଆମର ଚ୍ୟାନେଲରେ ଯୋଡ଼ି ହେଇକରି ରହିଥାଉନ୍, ଆଉ ଏନ୍ତା ନୂଆ ନୂଆ ଅପଡେଟ୍ ମାନେ ସବୁଦିନ ଆପଣମାନେ ପାଇପାରବେ। ଦେଖୁନ୍, ତାରପରେ ଇ ଜାଗାରେ ଲେଫ୍ଟ ସାଇଡ୍ରେ ଲେଖା ଆସୁଛେ, ଇନ ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛେ ଇନ ଯେନ୍ଟା କି ଦେଖୁନ୍, ଆଧାର ମ୍ୟାପ୍ ଷ୍ଟାଟସ୍ ବୋଲିକରି ଲେଖା ହେଇଛେ। ଆପଣମାନେ ଆଗରୁ ବି ଏନ୍ତା ଚେକ୍ କରୁଥିଲେ, ଏବେ ବି ଏଇ ଜାଗାରେ ଏନ୍ତା ଚେକ୍ କରିବେ ଆଧାର ମ୍ୟାପ୍ ଷ୍ଟାଟସ୍। ଆପଣମାନେ ଆଧାର ମ୍ୟାପ୍ ଷ୍ଟାଟସ୍ ଉପରେ ଟଚ୍ କରିବେ।
ଆଧାର ମ୍ୟାପ୍ ଷ୍ଟାଟସ୍ ଉପରେ ଯେତେବେଳେ ଟଚ୍ କରିବେ, ଇ ଜାଗାରେ ଆପଣଙ୍କର ଆଧାର ନମ୍ବର ମାଗବା। ଆପଣମାନେ ଆପଣଙ୍କର ଆଧାର ନମ୍ବର ଦେଇଦେବେ ଏଇ ଜାଗାରେ। ଦେଖୁନ୍, ଆପଣଙ୍କର 12ଟା ନମ୍ବର ଅଛି ଆଧାର ନମ୍ବର। ଆଧାର ନମ୍ବର ଦେଇଦେଲେ। ଆଧାର ନମ୍ବର ଦେଇ ସାରିଲା ପରେ ଏଇ ତଲେ ଯେନ୍ କ୍ୟାପଚା କୋଡ୍ ବତଉଛେ, ଇ କ୍ୟାପଚା କୋଡ୍କେ ଆପଣମାନେ ଇନ ଫିଲ୍ଅପ୍ କରିବେ। ଯେନ୍ତା ଲେଖା ହେଇଥିବା କ୍ୟାପଚା କୋଡ୍, ସେନ୍ତା ଆପଣମାନେ ଫିଲ୍ଅପ୍ କରିବେ। ସେନ୍ତା କ୍ୟାପଚା କୋଡ୍ଟା ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣମାନେ କାଁ କରିବେ? ଇନ ଦେଖୁନ୍, ଯେନ୍ଟାକି ଲେଖା ହେଇଛେ, ତଲକେ ଟିକେ ଆସିବେ ବୋଲେ ଚେକ୍ ଷ୍ଟାଟସ୍। ଆପଣମାନେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଚେକ୍ ଷ୍ଟାଟସ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିଦଉଛନ୍, ଆପଣଙ୍କର ମୋବାଇଲ ନମ୍ବରକେ ଗୋଟେ OTP ଯିବା। କେନ୍ ମୋବାଇଲ ନମ୍ବରକେ? ଆପଣଙ୍କର ଯେନ୍ ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ ଅଛେ, ସେ ମୋବାଇଲ ନମ୍ବରକେ ଗୋଟେ OTP ଯିବା। ଯେନ୍ OTPଟା ଯିବା ଆପଣଙ୍କର ପାଖକେ, ଛଅଟା ନମ୍ବରର OTP ଯିବା। ସେ OTPକେ ଆନବେ, ଆପଣମାନେ ଇନ ଲେଖିଦେବେ। ଲେଖିଦେଇ ସାରିଲା ପରେ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ ଯେତେବେଳେ କ୍ଲିକ୍ କରୁଛନ୍, ଦେଖୁନ୍, ଆପଣଙ୍କର ଇନ ଖୋଲି ଯାଉଛି ଆପଣଙ୍କର ଆଧାର ମ୍ୟାପ୍। ଆଧାର ମ୍ୟାପ୍ ଷ୍ଟାଟସ୍ ବୋଇଲେ ଏଇଟା ଆପଣଙ୍କର DBT ଅଛି କି ନାଇନ ଯେ ଇନ ଯେନ୍ଟାକି ଶୋ କରବା। ଆପଣମାନେ ଆଗରୁ ବି ଏନ୍ତା ଚେକ୍ କରୁଥିଲେ, କିନ୍ତୁ ଏବେ ସିଷ୍ଟମଟା ଟିକେ ଖାଲି ଚେଞ୍ଜ ହେଇଛେ, ତାର ବିନା କିଛି ନାହିଁ। ସେଥିଲାଗି ଆପଣମାନେ ଏନ୍ତା ନୂଆ ନୂଆ ଅପଡେଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ଦେଖିବେ ବୋଇଲେ ହିଁ ଆପଣମାନେ ଜାଣିପାରିବେ କେତେବେଳେ କେନ୍ ସିଷ୍ଟମ ଚେଞ୍ଜ ହେଇଯାଉଛେ। ଏଇଟା ତ ଗୋଟେ ଗଲା। ଦେଖୁନ୍, ଯେନ୍ଟାକି ଆପଣଙ୍କର ଆଧାର ବେସ୍ର, ଏଇଟା ହଉଛି NPCIର। ଆଉ ଯେନ୍ଟାକି ଚେଞ୍ଜ ହେଇଛେ, PFMSର ବି ଚେଞ୍ଜ ହେଇଛେ। ସେ ଭିଡ଼ିଓ ବି ମୁଇଁ ଆପଣଙ୍କର ଲାଗି ଆନିକରି ଆଇମି। ଆଗରୁ ଯେନ୍ତା ଆପଣମାନେ PFMSରେ ଚେକ୍ କରୁଥିଲେ, ସେ PFMSରେ ଏବେ ସେ ସିଷ୍ଟମ ନାଇଁ ଖୋଲବାର, ସିଷ୍ଟମ ଚେଞ୍ଜ ହେଇଛେ। ସେଟା ବି ମୁଇଁ ଆପଣଙ୍କର ଲାଗି ନେକ୍ସଟ ଭିଡ଼ିଓରେ ଆନିକରି ଆଇମି। ଦେଖୁନ୍, ଏବେ ଯେନ୍ଟାକି ଆପଣମାନେ କେନ୍ତା କରି ଜାନବେ ଯେ ଆପଣଙ୍କର ଖାତାରେ DBT ଅଛି କି ନାଇନ ବୋଲିକରି, ଇନ ଲେଖବା, ମ୍ୟାପିଂ ଷ୍ଟାଟସରେ ଆପଣଙ୍କର ଲେଖବା ଏନାବଲ୍ ଫର୍ DBT। ଯଦି ଲେଖଲା ବେଲେ ଜାନବେ ଯେ ଆପଣଙ୍କର ଖାତାରେ KYC ବି କମ୍ପ୍ଲିଟ୍ ଅଛେ, ଆପଣଙ୍କର ଆଧାର ସିଡିଂ ବି କମ୍ପ୍ଲିଟ୍ ଅଛେ, ଆପଣଙ୍କର NPCI ବି କମ୍ପ୍ଲିଟ୍ ଅଛେ, ଆପଣଙ୍କର DBT ବି ପୁରା ଭାବେ ଚାଲୁଛେ, DBT ବି ଆକ୍ଟିଭ ଅଛେ। ଆର୍ ଯଦି ବି ଏଇ ଜାଗାରେ ଡିଜେବଲ୍ ଫର୍ DBT ଲେଖଲା ବେଲେ ଜାନବେ ଯେ ଆପଣଙ୍କର ଖାତା DBT ନାଇନ, ଆପଣଙ୍କୁ DBT କରବାକେ ପଡ଼ବା। ଆଉ ଯଦି ଏଇ ଭଳିଆ ସେମ୍ ଟୁ ସେମ୍ ଲେଖୁଛେ, ଇନ ଯେନ୍ତା ଲେଖିଛେ ଏନ୍ତା ଯଦି ଆପଣଙ୍କରଟା ଲେଖୁଛେ ବୋଇଲେ ଆପଣମାନେ ଜାନବେ ଯେ ଆପଣଙ୍କରଟା DBT ଚାଲୁଛେ। ତାରପରେ କେନ୍ ବ୍ୟାଙ୍କରେ ଚାଲୁଛେ ଜାନବା ଲାଗି ଦେଖୁନ୍, ଇନ ଲେଖା ହେଇଛେ ବ୍ୟାଙ୍କ ନେମ୍, ଦେଖିପାରୁଥିବେ। ଇ ବ୍ୟାଙ୍କ ନେମ୍ ଯେନ୍ ଲେଖା ହେଇଛେ, ଇ ଜାଗାରେ ଆପଣଙ୍କର ବ୍ୟାଙ୍କର ନାଁ ଲେଖବା। ଇନେ ଯେନ୍ ବ୍ୟାଙ୍କ ଆପଣଙ୍କର ଶୋ କରୁଛେ, ଆପଣମାନେ ଜାନବେ ଯେ ସେ ବ୍ୟାଙ୍କରେ ଆପଣଙ୍କର DBT ଚାଲୁଛେ। କାହିଁ ଯେ DBTଟା ସବୁ ଖାତାରେ ନି ରହେ। ଆଉ ଆଜିକାଲି ଯଦି ଦେଖମା ବୋଲେ ସମସ୍ତଙ୍କର ପାଖେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ପାସବୁକ୍ ବି ରହୁଛେ। ସେଥିଲାଗି ତ ଆପଣଙ୍କର ଯେତେଟା ବି ପାସବୁକ୍ ଥାଉ, ସବୁ ଖାତାରେ ଏକାଥରକେ DBT ନି ଚାଲେ। DBT କେବଳ ଗୋଟେ ଖାତାରେ ହିଁ ଚାଲସି। ଆପଣଙ୍କର DBT NPCI ତ ଆପଣଙ୍କର ଯେନ୍ ବ୍ୟାଙ୍କରେ ଚାଲୁଥିବା, ସେ ବ୍ୟାଙ୍କର ନାଁଟା ଇନ ଶୋ କରବା। ଇ ଭଳିଆ ଆପଣମାନେ ଚେକ୍ କରିକି ଜାଣିପାରିବେ। ଆଉ ଯଦି ଆପଣଙ୍କର ସିଷ୍ଟମଟା ଆଗରୁ ଯେନ୍ ଥିଲା, ଏବେ ବି ଚେକ୍ କରୁନ୍, ସେ ସିଷ୍ଟମରେ ନାଇଁନ। ଏଇଟା ଟିକେ ସିଷ୍ଟମ ଚେଞ୍ଜ ହେଇଛେ, କିନ୍ତୁ ପହଲା ପହଲା ଟିକେ ସିଷ୍ଟମ ଚେଞ୍ଜ ହେଇଛେ, ତାରପରେ ଯେନ୍ତାକେ ସେନ୍ତା ହଉଛେ। ଆପଣମାନେ NPCIଟା ନୂଆ ସିଷ୍ଟମରେ ଏଇଭଳିଆ ଚେକ୍ କରି କରି ଜାଣିପାରିବେ।